ସଣ୍ଡେରେ ବାରବାଟୀ ଷ୍ଟାଡିୟମରେ ସୁପର ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ହାଇ ସ୍କୋର ଆଶା। କ୍ରିକେଟରଙ୍କଠାରୁ ଚୌକା ଛକା ବର୍ଷାକୁ ଅନେଇ ରହିଛନ୍ତି ଫ୍ୟାନ୍ସ। ମ୍ୟାଚ୍ ସୁରୁଖୁରୁରେ ପରିଚାଳନା ପାଇଁ ଓସିଏ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସୁରକ୍ଷା ବ୍ୟବସ୍ଥାର କଡ଼ା ବନ୍ଦୋବସ୍ତ କରିଛି ଓଡ଼ିଶା ପୋଲିସ। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ କଡ଼ା କଟକଣା ଲାଗୁ ହୋଇଛି। ଦର୍ଶକଙ୍କୁ ଷ୍ଟାଡିୟମକୁ ପାଣି ବୋତଲ ନେବାକୁ ବାରଣ କରାଯାଇଛି। ଖାଦ୍ୟ ପ୍ୟାକେଟ୍ ବି ନେବାକୁ ମନା। ଲାଇଟର, ଛୁରୀ, ଦିଆସିଲି ଆଦି ନେବାକୁ ବିଲକୁଲ ଅନୁମତି ନାହିଁ। ମୋବାଇଲ ବ୍ୟତୀତ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ନେଇପାରିବେନି ଦର୍ଶକ। ଏପରିକି ଖୁଚୁରା ପଇସା ମଧ୍ୟ ଆଣିପାରିବେନି।
ମୁଖ୍ୟତଃ ଲାଇଟର, ନାଇଫ୍, ମ୍ୟାଚ୍ ବକ୍ସ ଏଇସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡ଼ା ଆଉ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ। ପାଣି ବୋଟଲ ଏଲାଉ କରାଯିବ ଯେ ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ, ତାହେଲେ ବହୁତ ଭଲ ହେବ।
ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଦିନ 3ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। କେତେ ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ, ତାହା ଟିକେଟ୍ରେ ଉଲ୍ଲେଖ ରହିଛି। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ନୋ ମାସ୍କ ନୋ ଏଣ୍ଟ୍ରିକୁ ଗୁରୁତ୍ୱ ଦିଆଯାଇଛି। ଦର୍ଶକଙ୍କ ପାଇଁ ରହିଛି ଦୁଇଟି ପାର୍କିଂ ବ୍ୟବସ୍ଥା। ପାର୍କିଂରେ ହେଲମେଟ୍ ରଖି ପ୍ରବେଶ କରିବେ।
ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ଟିକେଟ୍ରେ କ୍ଲିୟରଲି ଉଲ୍ଲେଖ କରାହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ମାସ୍କ ପିନ୍ଧିକି ଆସିବା ପାଇଁ। ଆପଣ ହେଲମେଟ୍ ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି, ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ।
ସୁରକ୍ଷା ବଳୟରେ ବାରବାଟୀ। ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଆୟୋଜନ ନେଇ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ମ୍ୟାଚ୍ ପାଇଁ ମୁତୟନ ରହିବେ 62 ପ୍ଲାଟୁନ୍ ଫୋର୍ସ। ଖେଳର ସୁପରିଚାଳନା ପାଇଁ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଏସିପି ସହିତ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଛି। ଏହା ସହିତ ବାରବାଟୀରେ ଖେଳର ସଫଳ ଆୟୋଜନ ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର।
କ୍ରୀଡ଼ାପ୍ରେମୀ ଦର୍ଶକ ଏଠି ଉପସ୍ଥିତ ହେବେ, ତାଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ନିର୍ଦ୍ଦେଶାବଳୀ ବା ଉପଦେଶାବଳୀ ପୁଲିସ ବା ପ୍ରଶାସନ ତରଫରୁ ଦିଆଯାଇଛି, ତାକୁ ଦୟାକରି ମାନିକି ଚଳିବେ। ଏସବୁର ବ୍ୟବସ୍ଥା ଆମେ କରିଛୁ। ଏଥିପାଇଁ ଆମେ ଟିକେ ଜନସାଧାରଣଙ୍କର ସହଯୋଗ ଲୋଡ଼ିବୁ।
ଆମର ହ୍ୟାସେଲ୍ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଡିସିପି, 7 ଜଣ ଆଡ଼ିସନାଲ୍ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ଼ ନିୟୋଜିତ ହେଇଛନ୍ତି।
ବାରବାଟୀ ଦର୍ଶକଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଖେଳ ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଷ୍ଟାଡିୟମକୁ ଶୃଙ୍ଖଳିତ ଭାବେ ଧାଡ଼ିରେ ପ୍ରବେଶ ସହିତ ସାଥିରେ ରୁମାଲ, ଗାମୁଛା ରଖିବାକୁ ପରାମର୍ଶ ରହିଛି। ହାଲକା ରଙ୍ଗ ଓ ଢିଲା ପୋଷାକ ପରିଧାନ ସହିତ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.